ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳା ମନ୍ଦିରର ଏ ବର୍ଷ ନୂଆ ନାଟକ। ଆଜ୍ଞା ହଁ ଫ୍ରେଣ୍ଡସ୍, ଜୋରସୋରରେ ନାଟକ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିର। 2021 ଓ 22 ଯାତ୍ରା ବର୍ଷରେ ଯାତ୍ରା କଳା ମନ୍ଦିର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଦୁଇଟି ସୁପର ଡୁପର ହିଟ୍ ସାମାଜିକ ନାଟକ ଭେଟି ଦେବ ବୋଲି ତାର ବଛା ବଛା କଳାକାରମାନଙ୍କୁ ନେଇ ନିଜ ଅନୁଷ୍ଠାନର ନାଟକ ପ୍ରସ୍ତୁତି ଜୋରସୋର ଭାବେ ଆରମ୍ଭ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ ପ୍ରଥମ ସୁପର ଡୁପର ହିଟ୍ ସାମାଜିକ ନାଟକ ବିଷୟରେ ଆଲୋଚନା କରିବା, ତ ପ୍ରଦୀପ ବେହେରାଙ୍କ ରଚନା ଓ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଥିବା ନାଟକ ମୁଁ ତୁମର ତୁମେ କାହାର ଜୋରସୋରରେ ପ୍ରସ୍ତୁତି ପଥେ ଆଗେଇ ଚାଲିଛି। ଫ୍ରେଣ୍ଡସ୍, ମୁଁ ତୁମର ତୁମେ କାହାର ନାଟକର ଟାଇଟେଲ୍ ଆପଣଙ୍କୁ କ'ଣ ଲାଗୁଛି ଓ ଏହି ନାଟକ ଦର୍ଶକମାନଙ୍କ ମନରେ କିଭଳି ଭାବେ ଛାପ ସୃଷ୍ଟି କରିବ, ଏହା ତ କେବଳ ଆଗାମୀ ଦିନରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଯଦି ଆମେ କଳା ମନ୍ଦିରର ଦ୍ୱିତୀୟ ନାଟକ ବିଷୟରେ ଆଲୋଚନା କରିବା, ତ ଦ୍ୱିତୀୟ ନାଟକର ନାମ ଆଖି କଥା ଆଉ ଲୁହ ମାନୁନି। ଆଖି କଥା ଆଉ ଲୁହ ମାନୁନି। ନିର୍ଦ୍ଦେଶନା ଦାୟିତ୍ୱରେ ଗୁରୁ ମିଶ୍ର ଥିଲାବେଳେ ରଚନା ଦାୟିତ୍ୱରେ ରହିଛନ୍ତି ସୁଧାଂଶୁ ପଟ୍ଟନାୟକ। ଅନୁଷ୍ଠାନର ବରିଷ୍ଠ ସଙ୍ଗୀତଜ୍ଞ ନିଗମ ମିଶ୍ର ଏହି ନାଟକର ସଙ୍ଗୀତ ଦାୟିତ୍ୱରେ ଥିଲାବେଳେ ଗୀତ ଓ ନୃତ୍ୟ ଦାୟିତ୍ୱରେ ଅଛନ୍ତି ଅମୃତାଂଶୁ ପଟ୍ଟନାୟକ ଓ ନବ ମିଶ୍ର। ଫ୍ରେଣ୍ଡସ୍, ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇ ସେକେଣ୍ଡ ନାଟକ ଆଖି କଥା ଆଉ ଲୁହ ମାନୁନି କଳା ମନ୍ଦିରରେ କିଭଳି ଭାବେ ଧମାକା ସୃଷ୍ଟି କରିବ, ଏହା ତ କେବଳ ନାଟକ ମଞ୍ଚସ୍ଥ ପରେ ହିଁ ଜଣାପଡ଼ିବ। ଫ୍ରେଣ୍ଡସ୍, ଏଇ ଦୁଇଟି ନାଟକ ଯେମିତିକି ମୁଁ ତୁମର ତୁମେ କାହାର, ଆଖି କଥା ଆଉ ଲୁହ ମାନୁନି ନାଟକ ଭିତରୁ ଆପଣଙ୍କୁ କେଉଁ ନାଟକର ଟାଇଟେଲ ଭଲ ଲାଗୁଛି ଆଉ ଆପଣ ଆଶା କରୁଛନ୍ତି କେଉଁ ନାଟକ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଧମାକା ସୃଷ୍ଟି କରିବ, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଯାତ୍ରା ନ୍ୟୁଜ୍, ଏଇଭଳି ଯାତ୍ରା ଲେଟେଷ୍ଟ ଅପଡେଟ୍, ଏଇଭଳି ପ୍ରତ୍ୟେକ ଅନୁଷ୍ଠାନର ପ୍ରତ୍ୟେକ ଖବରକୁ ଠିକ୍ ଭାବେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, 2 ବର୍ଷ ଧରି ପାଖାପାଖି ସମସ୍ତ କଳା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ଯାତ୍ରା ଖୋଲିବା ନେଇ ସମସ୍ତ ଯାତ୍ରା ଅନୁଷ୍ଠାନ ପ୍ରସ୍ତୁତ ହେଉଥିଲା ବେଳେ ସରକାର କ'ଣ ଯାତ୍ରା ଖୋଲିବାକୁ ଅନୁମତି ଦେବେ, ଏହାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।